ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଭୂମି ଓଡ଼ିଆକୁ, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆମେ ବହୁତ କିଛି ଶିକ୍ଷଣୀୟ କଥା ଜାଣିବାକୁ ପାଇବା, ଯେପରିକି ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ମୋହିନୀ ବିଦ୍ୟା, ବଶୀକରଣ ମନ୍ତ୍ର, ଦୈବିକ ଶକ୍ତି ଓ ବାସ୍ତୁ ବିଚାର, ରୋଗ ବୈରାଗ ଓ ଏହାର ଉପଚାର। ଆପଣ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆଜି ଆମେ ଜାଣିବା କ୍ଷେତରେ ଅଧିକ ପରିମାଣରେ ଧାନ ହେବା ନିମନ୍ତେ ଉପାୟ। କେଉଁ ଉପାୟ କରିବା ଦ୍ୱାରା କ୍ଷେତରେ ଧାନ ନ ହେଉଥିଲେ ଅଧିକ ପରିମାଣରେ ଧାନ ହେବ? ତେବେ ଧ୍ୟାନ ଦେଇ ଶୁଣନ୍ତୁ ଓ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଶ୍ୱିନ ମାସ କୃଷ୍ଣ ପକ୍ଷରେ କୌଣସି ଶନିବାର ଦିନ ସକାଳୁ ଉଠିବେ। ଅଧୁଆ ମୁଖରେ କଣ୍ଟିକୋଳି ମଲାଙ୍ଗରୁ 3 ଆଙ୍ଗୁଳି ହିସାବରେ 7 ଖଣ୍ଡି ଆଣିବେ। ତାହାକୁ ଧାନ କିଆରିରେ ପୋତି ଦେଇ ଆସିଲେ ସେ କିଆରିରେ ବହୁତ ଭଲ ଧାନ ଫସଲ ହେବ। ସେହିପରି ବୃହସ୍ପତି ବାସରେ ସକାଳୁ ସ୍ନାନାଦି କର୍ମ ସାରି କଉ କଉକା ମୂଳ, ଅକ୍ରାନ୍ତି ମୂଳ, କ୍ଷୀର ଗଛର ମୂଳି ଓ ଶ୍ୱେତ ଅପରାଜିତା ମୂଳ, ଏହି 5ଟି ବୃକ୍ଷର ମୂଳରୁ, ତା ସାଥିରେ ହରିଡ଼ା ଗଛର ମୂଳ ଅତି ଗୋପନରେ ଆଣିବେ, ଯେମିତି ଏସବୁ ବିଷୟରେ କେହି ନ ଜାଣିପାରନ୍ତି। ବା ଯଦି ଆପଣ ଆଣିବା ସମୟରେ ଆପଣଙ୍କୁ କିଏ ଦେଖନ୍ତି ବା ପଚାରନ୍ତି ତୁ କ'ଣ କରିବୁ, ତେବେ ଆପଣ ଭୁଲରେ ମଧ୍ୟ କହିବେ ନାହିଁ କି ଆପଣ କେଉଁ କାରଣ ପାଇଁ ସେସବୁ ଜିନିଷ ନେଉଛନ୍ତି। କହିଦେବା ଦ୍ୱାରା ଆପଣ ଯେଉଁ କାମ ପାଇଁ କରିବାକୁ ଯାଉଥିବେ ସେ କାମ ଆଉ ହେବ ନାହିଁ। ଅତି ଗୋପନରେ ଆଣିବେ, ତାକୁ ଯେକୌଣସି ଫସଲ କ୍ଷେତରେ ପୋତିଦେଲେ କ୍ଷେତରେ ବହୁତ ଭଲ ଫଳିବ। ଜଣେ ଚାଷୀ ପାଇଁ ଫସଲ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଯଦି କ୍ଷେତରେ ଭଲ ଭାବରେ ଫସଲ ନ ଫଳେ, ତେବେ ଚାଷୀର ମନ ଦୁଃଖ ହୋଇଥାଏ। ଏହି ଉପାୟ କରିବା ଦ୍ୱାରା ବହୁତ ଭଲ ଫସଲ ହୋଇଥାଏ ଓ ଚାଷୀ ଆନନ୍ଦିତ ମଧ୍ୟ ହୋଇଥାଏ। ତେବେ ଏହି ଉପାୟକୁ ଥରେ ନିଶ୍ଚୟ କରନ୍ତୁ, ଦେଖିବେ ସଫଳତା ପାଇବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କର ବନ୍ଧୁ ପରିଜନ ସାଙ୍ଗସାଥୀଙ୍କ ସହିତ ଭିଡ଼ିଓଟିକୁ ସେୟାର କରି ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବା ପାଇଁ ଆଦୌ ଭୁଲିବେ ନାହିଁ। ରହୁଛି, ନମସ୍କାର।